ଜୀବନରେ ଯେତେବେଳେ ଯେକୌଣସି ସମସ୍ୟା ଆସିଥାଏ, ବହୁତ ସମୟରେ ପରିସ୍ଥିତି ଏମିତି ଆସିଥାଏ, ଘରର ସବୁ ଟଙ୍କା ପଇସା ମିଶିକି ମଧ୍ୟ ସେହି କଥାକୁ ଠିକ୍ କରିପାରିନଥାଏ। କିନ୍ତୁ ଯିଏ ଆଶୀର୍ବାଦ କମାଇଥିବେ, ତାଙ୍କ ଜୀବନରେ ଯଦି ଏମିତି କିଛି ପ୍ରୋବ୍ଲେମ୍ ଆସିବ, ଯେତେ ବଡ଼ରୁ ବଡ଼ ପ୍ରୋବ୍ଲେମ୍ ହେଲେ ମଧ୍ୟ ଏମିତି ଠିକ୍ ହୋଇଯିବ ଯେମିତି କିଛି ପ୍ରୋବ୍ଲେମ୍ ହିଁ ନଥିଲା। ତ ତାହା ଦେଖିକି ଦୁନିଆ କହିଥାଏ, ଇଏ ତ ମିରାକଲ୍ ହୋଇଗଲା ତାଙ୍କ ଜୀବନରେ, ଅସମ୍ଭବ ଜିନିଷ ସମ୍ଭବ କେମିତି ହେଲା? କାହା ଜୀବନରେ ମିରାକଲ୍ ହୋଇନଥାଏ। ଯାହା ହୋଇଥାଏ ତାହା ଆମ କର୍ମର ହିସାବ କିତାବରୁ ହୋଇଥାଏ। କୌଣସି ଭଗବାନ ଉପରେ ବସିକି ଏହାକୁ ବେଶୀ ତାହାକୁ କମ୍ ଏମିତି କରନ୍ତିନି। ଆଶୀର୍ବାଦରୁ ପ୍ରୋବ୍ଲେମ୍ ଠିକ୍ ହୋଇଥାଏ। କିନ୍ତୁ ଆମର ଫୋକସ୍ ସେଇଠି ଥାଏ ଯାହା ଦେଖାଯାଉଥାଏ। ଟଙ୍କା ଦେଖାଯାଏ, ଆଚିଭମେଣ୍ଟ ଦେଖାଯାଏ, କିନ୍ତୁ ବ୍ଲେସିଂ ଦେଖାଯାଏନି। ତ ଆମେ ଫୋକସ୍ କେଉଁଠି କରିଥାଉ? ଟଙ୍କା ଇନକମ୍ କରିବାରେ। ଟଙ୍କା ଇନକମ୍ କରିବା ବହୁତ ଜରୁରୀ ଅଟେ, କିନ୍ତୁ ଟଙ୍କା ଇନକମ୍ କରିବା ସାଙ୍ଗେ ସାଙ୍ଗେ ଆଶୀର୍ବାଦ ମଧ୍ୟ କମାଅ। ଆଜି ଆମେ ବେଶୀ ଇମ୍ପୋର୍ଟାଣ୍ଟ ଏହାକୁ ଦେଇଥାଉ ଯେ ଆମେ କେତେ ଇନକମ୍ କରୁଛୁ। କେତେ ଇନକମ୍ କରୁଛୁଠୁ କେତେ ଇନକମ୍ କରୁଛୁ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି କେମିତି ଇନକମ୍ କରୁଛୁ। କେତେ ଇନକମ୍ କରୁଛେ ଆମେ, ସେଥିରୁ ଆମ ଘରକୁ ସାମାନ ଆସିବ। ଟଙ୍କାରୁ ଆମେ ସାମାନ ଆଣିପାରିବା। କେମିତି ଇନକମ୍ କରୁଛୁ, ସେଥିରୁ ଘରକୁ ଖୁସି ଆସିବ, ସମ୍ପର୍କରେ ମଧୁରତା ଆସିବ, ଘରେ ଶାନ୍ତି ଆସିବ। ତା ମାନେ ଯାହା ବି ଆମ ଘରକୁ ଆସୁ, ଆଶୀର୍ବାଦ ସହିତ ଆସୁ। ଯିଏ ଟଙ୍କା କମାଇଥାଏ, ଜରୁରୀ ନୁହଁ କି ସେ ଆଶୀର୍ବାଦ ମଧ୍ୟ କମାଉଥିବ। କିନ୍ତୁ ଯିଏ ଆଶୀର୍ବାଦ କମାଇଥାଏ, ନିଜ କ୍ଷମତାଠୁ ଅଧିକ ଟଙ୍କା କମାଇଥାଏ। ଯଦି କେବେ ଜୀବନରେ ପ୍ରୋବ୍ଲେମ୍ ଆସିଥାଏ, ଘରର ସବୁ ଟଙ୍କା ପଇସା ମିଶିକି ମଧ୍ୟ ସେହି ପ୍ରୋବ୍ଲେମକୁ ଠିକ୍ କରିପାରିନଥାଏ, କିନ୍ତୁ ଆଶୀର୍ବାଦ ସେହିଦିନ କାମ ଦେଇଥାଏ। ଆଉ ଯାହା ଅସମ୍ଭବ ଲାଗୁଥିବ ତାହା ସମ୍ଭବ ହୋଇଥାଏ। ଯାହାକୁ ଦେଖି ଦୁନିଆ କହିଥାଏ, ଏ ମିରାକଲ୍ ହେଲା କେମିତି? ଡକ୍ଟର ମଧ୍ୟ କହିଥାନ୍ତି, ଏ ମିରାକଲ୍ ହେଲା କେମିତି? ତାହା ମିରାକଲ୍ ନୁହଁ, ସେଇଟା ଆମ ଆଶୀର୍ବାଦର ଷ୍ଟକ୍ ସେହିଦିନ କାମ ଆସିଥାଏ। କିଛି ମିରାକଲ୍ ହୋଇନଥାଏ। ଲାଇଫରେ ସବୁ ଜିନିଷ ଆମ କର୍ମ ଅନୁସାରେ ହୋଇଥାଏ। ମିରାକଲ୍ ମାନେ କ'ଣ? ଅସମ୍ଭବ ସମ୍ଭବ ହେବା। ତାହେଲେ ଦୁଇଟି ଆକାଉଣ୍ଟର ଧ୍ୟାନ ରଖିବା। ଟଙ୍କା ତ ଏତେ ଅର୍ଜନ କରିଛୁ, ଡିପୋଜିଟ୍ ସେଭିଂ ତ ଏତେ ସାରା ଅଛି, ଆଶୀର୍ବାଦର ସେଭିଂ କେତେ ରଖିଛୁ? ଜୀବନର ଗୋଟିଏ ଲକ୍ଷ୍ୟ ରଖିବାର ଅଛି, ସବୁ କର୍ମ ଏମିତି ହେଉ ଯାହାଦ୍ୱାରା ଆମେ ଆଶୀର୍ବାଦ କମାଇବା।